ଆଜିଠାରୁ ୟୁପିଆଇର ନୂଆ ନିୟମ। ୟୁପିଆଇ ଆପ୍ରେ 50 ଥର ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିପାରିବେ। ଦିନକୁ 50ରୁ ଅଧିକ ଥର ଗୋଟିଏ ୟୁପିଆଇ ଆପ୍ରେ ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିପାରିବେ ନାହିଁ। ତେବେ 25ରୁ ଅଧିକ ଥର ଆକାଉଣ୍ଟ ସୁଇଚ୍ କରିପାରିବେ ନାହିଁ। ପେମେଣ୍ଟ ପେଣ୍ଡିଂ ରହିଲେ ଏହାର ଷ୍ଟାଟସ୍ 3ରୁ ଅଧିକ ଥର ଯାଞ୍ଚ କରିପାରିବେ ନାହିଁ। ଇଏମ୍ଆଇ ଓ ସବସ୍କ୍ରିପସନ୍ ଫି ଇତ୍ୟାଦିର ଅଟୋ ପେମେଣ୍ଟ ସବୁ ନିର୍ଦ୍ଦିଷ୍ଟ ସମୟ ସ୍ଲଟ୍ରେ ହେବ। ଆଜିଠାରୁ ଆସିବ ନୂଆ ନିୟମ। ଭାରତରେ ୟୁପିଆଇ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଜାତୀୟ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଏନ୍ପିସିଆଇ ଦ୍ୱାରା ପରିଚାଳିତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ସିଷ୍ଟମରେ ଆଜିଠାରୁ ନୂଆ ନିୟମ ଲାଗୁ ହେଉଛି। ବାରମ୍ବାର ବାଲାନ୍ସ ଯାଞ୍ଚ କରିବା ଯୋଗୁଁ ସିଷ୍ଟମରେ ଅନାବଶ୍ୟକ ଲୋଡ୍ ଯୋଗୁଁ ଟ୍ରାଞ୍ଜାକ୍ସନ୍ ବିଳମ୍ବ ଓ ସର୍ଭର ଆଉଟେଜ୍ର କାରଣ ହୋଇଥାଏ। ଏହା ଦୂର କରିବାକୁ ସୀମା ଧାର୍ଯ୍ୟ ହୋଇଛି। ସାଧାରଣ ବ୍ୟବହାରକାରୀ ଏଥିରେ ପ୍ରଭାବିତ ହେବେନି, କିନ୍ତୁ ଯେଉଁମାନେ ଦିନକୁ ଅନେକ ଥର ବାଲାନ୍ସ ଯାଞ୍ଚ କରନ୍ତି, ସେମାନଙ୍କୁ ଏହି ସୀମା ମଧ୍ୟରେ ରହିବାକୁ ପଡ଼ିବ।
ଆଜିକାଲି ଦେଖିବେ ଆପଣ, ସମସ୍ତଙ୍କ ପାଖରେ ଫୋନ୍ଟେ ଅଛି ଏବଂ ସମସ୍ତେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ନିହାତି ଭାବରେ ତାର ଡିମାଣ୍ଡ ବି ବଢ଼ିଛି ଏବଂ ସେଟଲମେଣ୍ଟର ବି ସେତିକି ସର୍ଭର ବି ବଡ଼ ହେବା ଦରକାର। ସର୍ଭର ସେତେ ଆକାରରେ ନାହିଁ। ତେଣୁ ସର୍ଭରକୁ ଆକ୍ସେସ୍ କରିବା ପାଇଁ, ଲିମିଟେଡ଼ ଆକ୍ସେସ୍ କରିବା ପାଇଁ ଏଇ 1 ଅଗଷ୍ଟ ନିୟମ ଆସୁଛି। ସେ ସର୍ଭରକୁ ଲିମିଟେଡ଼ ଆକ୍ସେସ୍ ଦେବ। 50 ଥରକୁ ଦିନକୁ ଅଧିକା ଟ୍ରାଞ୍ଜାକ୍ସନ୍ ଚେକ୍ କରିପାରିବେ ନାହିଁ, କାହିଁକିନା ବାରମ୍ବାର ଚେକ୍ କଲା ମାନେ ସର୍ଭର ଉପରେ ଲୋଡ଼ ପଡ଼ୁଥିଲା। ତ ଏବେ ରେଷ୍ଟ୍ରିକ୍ସନ୍ ଯେଉଁ ଆସିଗଲା, ନିହାତି ସର୍ଭର ଫ୍ରି ରହିଲା, ତା ଦେହରେ ଟ୍ରାଞ୍ଜାକ୍ସନ୍ ପ୍ରପରଲି ହେଇପାରିବ। ଏବଂ ଯେଉଁ ସେଟଲମେଣ୍ଟ ହେଉଥିଲା, ସେଟଲମେଣ୍ଟ ଆଉ ଦିନ ଭିତରେ ହେବନି। ଅଫ୍ ପିକ୍ ଆୱାର ଯେଉଁଟା 10ଟା ପୂର୍ବ, ଦିନ 10ଟା ପୂର୍ବ ହେଉ କିମ୍ବା ରାତି 10ଟା ପରେ ହେଉ, ଏଇ ସମୟରେ ସେଟଲମେଣ୍ଟ ହେବ।
ଦେଖୁଥିଲି, ଗୋଟେ ନୂଆ ନିୟମ ଅଛି ଯେ 90 ଦିନ ଯାକେ ନିଷ୍କ୍ରିୟ ହୋଇଯିବ। ମାନେ ସେ ବାଉଣ୍ଡ କରାଯାଉଛି ଯେ ଆପଣ ପ୍ରତ୍ୟେକ ସମୟରେ ମୋବାଇଲ ରିଚାର୍ଜ କରନ୍ତୁ। ତା ପାଇଁକି ଯେଉଁ ସ୍ଲଟ୍ କରାଗଲା, ଆପଣଙ୍କର ପେମେଣ୍ଟ ସ୍ଲଟ୍ ଆଟଲିଷ୍ଟ ଗୋଟେ ଲୋକ ପାଖରେ 24 ଘଣ୍ଟା ରହୁଥିଲା, ସେ କେତେବେଳେ ବି ଡିପୋଜିଟ୍ କରିଦେଲେ ତାର ଆଉ ଯେଉଁ ଆମର ଯେଉଁ ବ୍ୟାଙ୍କ ଯେଉଁ ଚେକ୍ ଯେଉଁ ରିଜେକ୍ଟ ହେଉଥିଲା, ରିଜେକ୍ଟ ଆମାଉଣ୍ଟ ଆଉ କଟୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ ସ୍ଲଟ୍ ରହିଲା, ତ ଚେକ୍ ବାଉନ୍ସ ହେବା କ୍ଷଣି ଆପଣଙ୍କର ଆକାଉଣ୍ଟରୁ ଅଧିକା ଅଧିକା ପଇସା କଟି ଚାଲିବ।
ଏହି ସମୟ ଭିତରେ ଏହି ସମୟ ଯାକେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଲକ୍ଷେ ଟଙ୍କା ମାତ୍ର ସମୟ ସୀମା କରିଛନ୍ତି। ଏହାଦ୍ୱାରା କି କ'ଣ କି ଆଉ ବ୍ୟାଙ୍କ ଯେଉଁ ଆମେ ଭାବୁଥିଲୁ କ'ଣ ବ୍ୟାଙ୍କ ନ ଯାଇକିରି ଆମେ ଘରେ ବସି ଏସବୁ କାର୍ଯ୍ୟ କରିବୁ, ଏହାଦ୍ୱାରା ପୁଣି ବ୍ୟାଙ୍କକୁ ଆମକୁ ଯିବାକୁ।